ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରି ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ପ୍ରଥମ ଶ୍ରେଣୀ ମାନସାଙ୍କ ବିବିଧ ପ୍ରଶ୍ନ ଖ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। এই ବିବିଧ ପ୍ରଶ୍ନ ଖରେ 1ରୁ 20 ନମ୍ବର ଯାଏ ଅଛି। ଆପଣମାନେ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର କରିବେ, ବହୁତ ସହଜିଆ ଅଛି। 1 ନମ୍ବରରେ ଶୂନ୍ୟସ୍ଥାନ ପୂରଣ ଅଛି, 2 ନମ୍ବରରେ ମଧ୍ୟ ଶୂନ୍ୟସ୍ଥାନ ପୂରଣ ସଂଖ୍ୟାକ୍ରମ ଏବଂ 3 ଆଉ 4 ନମ୍ବରରେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା ପାଇଁ ଦେଇଛି। ଏଣୁ ଆମେ 5 ନମ୍ବରରୁ 20 ନମ୍ବର ଯାଏ ଆଲୋଚନା କରିବା। 5 ନମ୍ବର ପ୍ରଶ୍ନ, 41କୁ ଓଲଟାଇ ଲେଖିଲେ ଯେଉଁ ନୂଆ ସଂଖ୍ୟାଟି ହେବ ତାହା 41ରୁ କେତେ କମ୍ ହେବ? ଆମେ ଲେଖିବା 41କୁ ଓଲଟାଇ ଲେଖିଲେ, 41କୁ ଓଲଟାଇ ଲେଖିଲେ ହେବ କେତେ? କେତେ ହେବ? 14 ହେବ। ଏଣୁ ନୂଆ ସଂଖ୍ୟାଟି 41ରୁ କେତେ କମ୍? 41 ବିଯୋଗ 14 କରିବା ସମାନ କେତେ? 27। ଅତଏବ ଲେଖିବା ଯେ 41କୁ ଓଲଟାଇ ଲେଖିଲେ ଯେଉଁ ନୂଆ ସଂଖ୍ୟାଟି ହେବ ତାହା 41ରୁ 27 କମ୍। 6 ନମ୍ବର, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 13 ଯୋଗ କରି 5 ବିଯୋଗ କଲେ କେତେ ହେବ? ଦେଖନ୍ତୁ, ପ୍ରଥମେ ଲେଖିଦେବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 9ରେ 13 ଯୋଗ କରି 13 ଯୋଗ କରିବା, 5 ବିୟୋଗ କଲେ କେତେ ହେବ? ବିୟୋଗ 5 କରିବା। ଠିକ ଅଛି, 9 ଯୋଗ 13 କରିଦେଲେ କେତେ ହେଇଗଲା? 22। 22 ବିଯୋଗ 5 କରିଦେଲେ କେତେ? 17। ଅତଏବ ଲେଖିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 13 ଯୋଗ କରି 5 ବିଯୋଗ କଲେ 17 ହେବ। 7 ନମ୍ବର, 5.7 1ରୁ 2.41 ଅଧିକ ସଂଖ୍ୟାଟି କେତେ? 5.71 ସମାନ କେତେ? 57। ପୁଣି ଲେଖିବା 2.41 ସମାନ କେତେ? 24। କହିଛି 5.7 1ରୁ 2.41 ଅଧିକ ସଂଖ୍ୟାଟି, ଅଧିକ ସଂଖ୍ୟାଟି ମାନେ ଯୋଗ କରିବା। 7 4କୁ ଯୋଗ କରିଦେଲେ 11, 1 ହାତ ରହିଲା, 5 2 7 1 8, 81। ସଂଖ୍ୟାଟି କେତେ? ଅତଏବ ଲେଖିବା ସଂଖ୍ୟାଟି ହେଉଛି 81। ବର୍ତ୍ତମାନ ଦେଖନ୍ତୁ 8 ନମ୍ବର, 23ରୁ 34 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଅଛି ସେଥିରେ କେତେ ଯୋଗ କଲେ 20 ହେବ? ପ୍ରଥମେ ଆମେ ଲେଖିବା 23ରୁ 34 ପର୍ଯ୍ୟନ୍ତ ସଂଖ୍ୟା ଅଛି। ସଂଖ୍ୟା ଅଛି କେତୋଟି? କେମିତି? 34 ବିଯୋଗ 23 ପର୍ଯ୍ୟନ୍ତ ଦେଇଛି, ପୁଣି 1 ଯୋଗ କରିବା, କାରଣ ଏଠି 23 ବି ଅଛି ଏବଂ 34 ବି ଅଛି। 34ରୁ 23 ବିଯୋଗ କଲେ କେତେ ହେଇଗଲା? 11 ଯୋଗ 1 ସମାନ 12। ଅତଏବ 12ଟି ସଂଖ୍ୟା ଅଛି, ସେଥିରେ କେତେ ଯୋଗ କଲେ 20 ହେବ? 12ରେ କେତେ ଯୋଗ କଲେ 20 ହେବ ନା 20 ବିଯୋଗ 12 ସମାନ 8। ଅତଏବ ଆମେ ଲେଖିବା 23ରୁ 34 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଅଛି ସେଥିରେ 8 ଯୋଗ କଲେ 20 ହେବ। ବର୍ତ୍ତମାନ ଦେଖନ୍ତୁ 9 ନମ୍ବର, ତୁମ ଶ୍ରେଣୀରେ ଯେତେ ଜଣ ବାଲକ ପଢ଼ନ୍ତି ବାଲିକା ତାଠାରୁ 4 ଜଣ କମ୍ ପଢ଼ନ୍ତି। ଯଦି ତୁମ ଶ୍ରେଣୀର ବାଲିକା ସଂଖ୍ୟା 11 ହୁଏ ତେବେ ଶ୍ରେଣୀର ପିଲା ସଂଖ୍ୟା କେତେ? ଆମେ ଏଠି ଲେଖିବା ବାଲିକା ସଂଖ୍ୟା। ବାଲିକା ସଂଖ୍ୟା ଆମକୁ ଦେଇଦେଇଛି କେତେ? 11। ଏବଂ ବାଲିକା ସଂଖ୍ୟା କ'ଣ? ବାଲକ ସଂଖ୍ୟାରୁ 4 କମ୍। ଏଣୁ ବାଲକ ସଂଖ୍ୟା କ'ଣ ହେଇଯିବ? 4 ଅଧିକ ହେବ। 11 ଯୋଗ 4 ସମାନ 15। ଆମକୁ ପଚାରିଛି ପିଲା ସଂଖ୍ୟା କେତେ? ଶ୍ରେଣୀର ପିଲା ସଂଖ୍ୟା ମାନେ ଉଭୟ ବାଲକ ଆଉ ବାଲିକା ମିଶିକି କେତେ ହେଇଯିବେ? ସମାନ ବାଲିକା ସଂଖ୍ୟା 11, ବାଲକ ସଂଖ୍ୟା 15 ସମାନ 26। କେତେ ଜଣ? 26 ଜଣ। ମୋଟ ପିଲା ସଂଖ୍ୟା 26 ଜଣ। 10 ନମ୍ବର, 2 ଓ 9ର ଗୁଣଫଳରୁ କେତେ ବିଯୋଗ କଲେ 15 ହେବ? 2 ଓ 9ର ଗୁଣଫଳ ଲେଖିଦେବା। 2 ଆଉ 9ର ଗୁଣଫଳ 2 ଗୁଣନ 9 ସମାନ 18। 18ରୁ କେତେ ବିଯୋଗ କଲେ 15 ହେବ? 18 ବିଯୋଗ 15 ସମାନ 3। କେତେ? 3। 18 ବିଯୋଗ 15 ସମାନ 3। ଅତଏବ 2 ଆଉ 9ର ଗୁଣଫଳରୁ 3 ବିଯୋଗ କଲେ 15 ହେବ। 11 ନମ୍ବର, 30 ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଘରେ 3 ଅଛି ସେଗୁଡ଼ିକର ଯୋଗଫଳ କେତେ? 30 ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଘରେ 3 ଅଛି, କେଉଁ ସଂଖ୍ୟାର ଏକକ ଘରେ 3 ଅଛି? 3ର ଅଛି, 13ର ଅଛି ଆଉ 23ର ଅଛି। ସଂଖ୍ୟା ଗୁଡ଼ିକର ଯୋଗଫଳ କରିବା। 3 ଯୋଗ 3 ଯୋଗ 3 ସମାନ 9, 2 ଯୋଗ 1 ସମାନ 3, 39। କେତେ?
39। ଅତଏବ ଲେଖିବା, 30 ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଘରେ 3 ଅଛି, ସେଗୁଡ଼ିକର ଯୋଗଫଳ ହେଉଛି 39। 12 ନମ୍ବର, 20 ମଧ୍ୟରେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘରେ 4 ଅଛି, ସେହି ସଂଖ୍ୟାରେ କେତେ ଯୋଗ କଲେ 20? 20 ମଧ୍ୟରେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘରେ 4 ଅଛି, ସେଇ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି 14। ଲେଖିଦେବା, 20 ମଧ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘରେ 4 ଥିବା ସଂଖ୍ୟାଟି ହେଉଛି 14। 14ରେ କେତେ ଯୋଗ କଲେ 20 ହେବ କହିଛି, ତେଣୁ 20 ବିଯୋଗ 14 ସମାନ 6। ଅତଏବ ଲେଖିଦେବା, ସେଇ ସଂଖ୍ୟାରେ 6 ଯୋଗ କଲେ 20 ହେବ। 13 ନମ୍ବର, ବାପା କାଲିଆକୁ 10 ଟଙ୍କା ଦେଲେ। ସେ ସେଥିରୁ 3 ଟଙ୍କାର କାଗଜ କିଣିଲା ଓ 3 ଟଙ୍କାର ଚକୋଲେଟ୍ କିଣି ଖାଇଲା। ତେବେ ଆଉ ତା ପାଖରେ ବଳକା କେତେ ଟଙ୍କା ରହିଲା? କାଲିଆ ଖର୍ଚ୍ଚ କଲା କେତେ ଲେଖିଦେବା ପ୍ରଥମେ। କାଲିଆ ଖର୍ଚ୍ଚ କଲା ଲେଖିଦେବେ, ଚକୋଲେଟ୍ କିଣିଲା 3 ଟଙ୍କା, କାଗଜ କିଣିଲା 3 ଟଙ୍କା, ମୋଟ ଖର୍ଚ୍ଚ କଲା କେତେ? 6 ଟଙ୍କା। କେତେ ଟଙ୍କା? 6 ଟଙ୍କା। ତାପରେ ଲେଖିବେ, କାଲିଆକୁ ବାପା ଦେଇଥିଲେ, କାଲିଆକୁ ବାପା ଦେଇଥିଲେ କେତେ? 10 ଟଙ୍କା। କାଲିଆ ଖର୍ଚ୍ଚ କଲା କେତେ? 6 ଟଙ୍କା। ଆଉ ତା ପାଖରେ ବଳକା ରହିଲା କେତେ? 10ରୁ 6 ବିଯୋଗ କରିଦେବା, 4 ଟଙ୍କା। ଅତଏବ ଲେଖିଦେବା, ତା ପାଖରେ ଆଉ 4 ଟଙ୍କା ବଳକା ରହିଲା। 14 ନମ୍ବର, 40 ମଧ୍ୟରେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଏକକ ଓ ଦଶକ ଘର ଅଙ୍କ ଦ୍ୱୟ ସମାନ, ସେମାନଙ୍କର ଯୋଗଫଳ କେତେ? ପ୍ରଥମେ ଲେଖିବା, 40 ମଧ୍ୟରେ ସେମିତି ସଂଖ୍ୟା 11, 22 ଆଉ 33, ଏଇ ତିନୋଟି ସଂଖ୍ୟା ଅଛନ୍ତି ଯାହାର ଏକକ ଘର ଆଉ ଦଶକ ଘର ଅଙ୍କ ସମାନ। ଯୋଗ କରିବା, 1 ଯୋଗ 2 ଯୋଗ 3 ସମାନ କେତେ? 6। 3 ଯୋଗ 2 ଯୋଗ 1 ସମାନ କେତେ? 6। 66। ସମଷ୍ଟି କେତେ? ଯୋଗଫଳ, ସେମାନଙ୍କର ଯୋଗଫଳ ହେଉଛି 66। 15 ନମ୍ବର, ଝରଣା ପାଖରେ 3ଟି କୋଲି ଥିଲା। ଅନନ୍ୟା ପାଖରେ ତାର 3 ଗୁଣ କୋଲି ଥିଲା। ତେବେ ଅନନ୍ୟା ପାଖରେ ଝରଣା ଅପେକ୍ଷା କେତୋଟି କୋଲି ଅଧିକ ଥିଲା? ଏଠି ଲେଖିବା ଝରଣାର କୋଲି ସଂଖ୍ୟା। ଝରଣାର କୋଲି ସଂଖ୍ୟା କେତେ? 3। ଅନନ୍ୟା ପାଖରେ ତାର 3 ଗୁଣ ଥିଲା। ଏଠି ଲେଖିବା ଅନନ୍ୟାର କୋଲି ସଂଖ୍ୟା 3 ଗୁଣନ 3 ସମାନ 9। କେତୋଟି କୋଲି ଅଧିକ ଥିଲା? 9 ବିଯୋଗ 3। କୋଲି ଅଧିକ ଥିଲା, 9 ବିଯୋଗ 3 ସମାନ 6ଟି। କେତୋଟି? 6ଟି କୋଲି ଅଧିକ ଥିଲା। 16 ନମ୍ବର, ମହେଶ୍ୱର ଯେତୋଟି ଅଙ୍କ କଷିଲା, ସର୍ବେଶ୍ୱର ତା ଅପେକ୍ଷା 7ଟି କମ୍ ଅଙ୍କ କଷିଲା। ସର୍ବେଶ୍ୱର କମ୍ କଷିଲା। ଯଦି ସର୍ବେଶ୍ୱର 23 ଖଣ୍ଡ ଅଙ୍କ କଷିଥାଏ, ତେବେ ମହେଶ୍ୱର କେତୋଟି ଅଙ୍କ କଷିଲା? ଏଠି ଲେଖିବା, ସର୍ବେଶ୍ୱର କଷିଲା 23 ଖଣ୍ଡ ଅଙ୍କ, ମହେଶ୍ୱର ତାଠୁ 7ଟି ଅଧିକ। ଯେହେତୁ ସର୍ବେଶ୍ୱର ମହେଶ୍ୱର ଠାରୁ 7ଟି କମ୍, ତେଣୁ ମହେଶ୍ୱର ସର୍ବେଶ୍ୱର ଠାରୁ 7 ଅଧିକ ହେଇଯିବ। ମହେଶ୍ୱର କଷିଲା 23 ଯୋଗ 7। ଦେଖନ୍ତୁ, ପ୍ରଶ୍ନରେ କମ୍ କହିଛି, ଆମେ ଯୋଗ କଲେ, କାରଣ ସର୍ବେଶ୍ୱରର କମ୍। ଏଠି ସର୍ବେଶ୍ୱରର ଦେଇଛି। ଯଦି ମହେଶ୍ୱରର ଦେଇଥାନ୍ତା, ସର୍ବେଶ୍ୱରର ବାହାର କରିବା ପାଇଁ 7 ବିଯୋଗ କରିଥାନ୍ତେ। ତେଣୁ 23 ଯୋଗ 7 ସମାନ 30। କେତେ ଖଣ୍ଡ? କେତେ ଖଣ୍ଡ? 30 ଖଣ୍ଡ। ମହେଶ୍ୱର 30 ଖଣ୍ଡ ଗଣିତ କଷିଲା। 17 ନମ୍ବର, ମୋହିନୀ 7ଟି 5 ଟଙ୍କିଆ ନୋଟ ନେଇ ବଜାରକୁ ଗଲା। ସେଥିରୁ ସେ 23 ଟଙ୍କାର ଗୋଟିଏ ଖାତା କିଣିଲା। ତା ପାଖରେ ଆଉ କେତେ ଟଙ୍କା ରହିଲା? ତେଣୁ ଲେଖିବା, ମୋହିନୀ ପାଖରେ ଥିଲା ଯେଉଁ ପଇସା ଥିଲା, କେତେ ଥିଲା? 7ଟି 5 ଟଙ୍କିଆ ନୋଟ। ତେଣୁ 7 ପଞ୍ଚା 35 ଟଙ୍କା। କେତେ ଟଙ୍କା ଥିଲା? 35 ଟଙ୍କା। ସେ ଖର୍ଚ୍ଚ କଲା କେତେ? 23 ଟଙ୍କା। ଏଠି ଲେଖିଦେବା, ଖର୍ଚ୍ଚ କଲା ବା ଖାତା କିଣିଲା କେତେ? 23 ଟଙ୍କା। ତା ପାଖରେ ଆଉ ରହିଲା, ତା ପାଖରେ ଆଉ ରହିଲା କେତେ ରହିଲା? ତା ପାଖରେ ଆଉ 35ରୁ ଆମେ 23କୁ ବିଯୋଗ କରିବା। 5ରୁ 3 ଗଲା 2, 3ରୁ 2 ଗଲା 1, 12 ଟଙ୍କା। କେତେ? ତା ପାଖରେ ଆଉ 12 ଟଙ୍କା ରହିଲା। 18 ନମ୍ବର, ଗଣିତରେ ଯେତେ ଗୁଡ଼ିଏ ଅଙ୍କ ଅଛି ସେଗୁଡ଼ିକର ଯୋଗଫଳ। ଅଙ୍କ କେତୋଟି? 10ଟି ଅଛି। କ'ଣ କ'ଣ? 0, 1, 2, 3, 4, 5। ଆଉ କ'ଣ ଅଛି? 6, 7, 8 ଆଉ 9। ମୁଁ ଏମିତି ଲେଖିଲି କାହିଁକି? କାରଣ ଦେଖନ୍ତୁ, ପରମିତ୍ରକୁ ପାଖାପାଖି ଲେଖିଦେଲେ ଆମକୁ ଯୋଗ କରିବା ସୁବିଧା ହେବ। 1 ଆଉ 9 ଯୋଗ କଲେ 10 ହେଉଛି, 2 ଆଉ 8 ଯୋଗ କଲେ 10 ହେଉଛି, 3 ଆଉ 7 ଯୋଗ କଲେ 10 ହେଉଛି, 4 ଓ 6 ଯୋଗ କଲେ 10 ହେଉଛି, ଆଉ ଏଇଟା 5। 10, 20, 30, 40, ଏଇଟା ଗଲା 40 ଯୋଗ 5 ସମାନ 45। କେତେ? ଯୋଗଫଳ 45 ହେବ। 0 ଯୋଗ 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ 5 ଯୋଗ 6 ଯୋଗ 7 ଯୋଗ 8 ଯୋଗ 9 ସମାନ 45। 19 ନମ୍ବର, 3ରେ 3 କେତେ ଥର ମିଶାଇଲେ 30 ହେବ? 3 କେତୋଟି ହେଲେ 30 ନା 10ଟି? କାହିଁକିନା 3 ଦଶା 30, 10ଟି 3 ହେଲେ 30। କିନ୍ତୁ ଆମକୁ 3ରେ 3 ମିଶାଇବା, ଏଣୁ 3 ଥରେ ଅଛି, ଏଣୁ ଆଉ କେତେ ଥର ମିଶାଇବା? ଆଉ 9 ଥର, 27 ଯୋଗ କରିବା ବା ଏମିତି କରିପାରିବା, 30 ଅଛି, 3ରେ ମିଶାଇବା, ବିଯୋଗ 27 ହେଲା। ତାପରେ କ'ଣ କରିବା? 27 3ଙ୍କ ପଣିକାରେ କେତେ ଥର ଆଉଛି? 9 ଥର। 3 ନୂଆ 27, ଏଣୁ ଉତ୍ତର ଆସିଯିବ 9 ଥର। କାରଣ ଆମେ ପ୍ରଥମ ଶ୍ରେଣୀ ପିଲାଙ୍କୁ ହରଣ ଶିଖେଇ ନାହୁଁ। ହରଣ ଶିଖେଇଥିଲେ କେମିତି କରିଥିଲେ? 27 ହରଣ 3 ସମାନ। ଏଣୁ ଆମେ ଲେଖିବା 3ରେ 3 9 ଥର ମିଶାଇଲେ 30 ହେବ। ଆଉ ଗୋଟେ ପ୍ରଶ୍ନ ଦେଇପାରେ, କେତୋଟି 3 ମିଶିଲେ 30? କେତୋଟି 3 ମିଶିଲେ ଦେଲେ ସେତେବେଳେ 10 ଲେଖିବା, ଆଉ 3ରେ କେତେ ଥର 3 ମିଶାଇଲେ ସେତେବେଳେ 9 ଲେଖିବା। ବର୍ତ୍ତମାନ 20 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖିବା 100, କିନ୍ତୁ 100କୁ ଓଲଟାଇ ଲେଖିଲେ 0 0 1। ଏଣୁ କ'ଣ ଏଇଠି ଯଦି 1 କରିଦେବା 101, ତାକୁ ଓଲଟାଇ ଲେଖିଲେ ମଧ୍ୟ 101 ହେବ। ଏଣୁ 101କୁ ଓଲଟାଇ ଲେଖିଲେ ମଧ୍ୟ 101 ହେବ। ଏଣୁ ଏଇଟା ହେଉଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯାହାକୁ ଓଲଟାଇ ଲେଖିଲେ ମଧ୍ୟ ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ। ଆଲୋଚନା କରୁଥିଲେ ପ୍ରଥମ ଶ୍ରେଣୀ ମାନସାଙ୍କ ବିବିଧ ପ୍ରଶ୍ନ ଖ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।